ଆରେ କ'ଣ ହେଲା? ଠିଆ ହେଇକି ସେଠି କ'ଣ ଭାବୁଛୁ?
ଡ୍ୟାଡ୍, ମୁଁ ତମ କଥା ମାନୁଛି, ଏ ରୁମ୍ରେ କିଛି ବି ଚୋରି ହେଇନି, କିନ୍ତୁ ବିନା କାରଣରେ କିଏ ତମର ଆଟାକ୍ କାହିଁକି କରିବ? ଆଣ୍ଡ କିଏ ସିଏ, ତା ଉଦ୍ଦେଶ୍ୟ କ'ଣ?
ଆରେ ବେଟା, ମୁଁ ତୋତେ କେତେ ଥର ବୁଝେଇଲି, ଆଟାକ୍ ଫଟାକ୍ କିଛି ନୁହେଁ, ସେସବୁ ବେକାର କଥା ଭୁଲି ଯା। ତୁ ବାରମ୍ବାର ସେ କଥା କାହିଁ ଭାବୁଛୁ? ଶୁଣୁ, ମୁଁ ଯାହା କହିଲି ସେଟା ଠିକ। It's an accident.
No dad, ମୋଟେ ନୁହଁ। ଏଇଟା ଆକ୍ସିଡେଣ୍ଟ ବୋଲି ମୁଁ କେବେ ବି ବିଲିଭ୍ କରିପାରିବିନି। କାହିଁକି ନା ଡ୍ୟାଡ୍, ସେମିତି ଗୋଟେ ବାଡ଼ି ଏ ରୁମ୍କୁ ଆସିଲା କେମିତି? ଆଣ୍ଡ ତମ ଦୁଇ ଜଣଙ୍କ ମୁଣ୍ଡରେ ଡିଫରେଣ୍ଟ ଟାଇମ୍ ଗ୍ୟାପ୍ରେ ସେ ବାଡ଼ିଟା ବାଜିଲା କେମିତି? Something is there, Dad, and someone is there behind this.
ଓହୋ, ତତେ ଆଉ ବୁଝେଇ ହବନି, ଛାଡ଼। ଦେଖ, କାଲି ସେ ବିଷୟରେ କଥା ହେବା। ହଁ, ଏବେ ଯା, ରାତି ବହୁତ ହେଲାଣି, ଭକ୍ତି ଅପେକ୍ଷା କରିଥିବ। Good night. ଯା।
Okay, Dad, good night.
ଆରେ ଶୁଣ ଶୁଣ ଶୁଣ, ତୁ ଗୋଟେ ଜାଗା କିଣିଛୁ, ସେ ଜାଗାକୁ ଟିକେ ଦେଖିବାକୁ ଯିବା।
ଜାଗା ଦେଖିବା ପାଇଁ ଚାହୁଁଛ? Okay, I C. ତା ମାନେ ଇନଡାଇରେକ୍ଟଲି କହିବା ପାଇଁ ଚାହୁଁଛ ମୋ ଉପରେ ଭରସା ନାହିଁ ତମର ଆଉ ନା?
ହୁଁ, ଭରସା ନାହିଁ।
କ'ଣ ପାଇଁ?
ସେମିତି ଭରସା ନାହିଁ ଆଉ କ'ଣ। ତୁ ଚାଣକ୍ୟଙ୍କ କଥା ଜାଣିଥିବୁ, ସେ କ'ଣ କହିଥିଲେ ଜାଣିଛୁ? ସେ ବାପ ହଉ କି ପୁଅ ହଉ, କେହି କାହା ଉପରେ ଭରସା କରିବା କଥା ନୁହଁ, କାରଣ ମଣିଷ ହେଉଛି ଗୋଟେ ଅବିଶ୍ୱାସୀ ପ୍ରାଣୀ।
ମଣିଷ, କିନ୍ତୁ ତମ ବିଶ୍ୱାସରେ ମୁଁ ତ ଗଧ ନା, ତ ମୁଁ ବିଶ୍ୱାସୀ। ଓକେ ଓକେ, କେବେ ଗୋଟେ ଚାଲିଯିବା। Okay, good night, Dad.
ଆଉ ହେଲା ହେଲା, ତୁ ଯା, ଗୁଡ୍ ନାଇଟ୍।